ଭିଜିଲାନ୍ସ ଜାଲରେ ତହସିଲଦାର। କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, ଭୁବନେଶ୍ୱର, ପୁରୀ ଓ କେନ୍ଦ୍ରାପଡ଼ା ସମେତ 7ଟି ସ୍ଥାନରେ ଚଢ଼ାଉ। ପିପିଲିରେ ମାଇନ୍ସ ବିଭାଗ ଅଫିସ ଗାଡ଼ି ଉପରକୁ ଆକ୍ରମଣ। ବିଳମ୍ବିତ ରାତିରେ ଚୋରା ବାଲିଘାଟ ଚାଲିଥିବା ସମୟରେ ସୂଚନା ପାଇ ହୋଇଥିଲା ରେଡ୍। ଟେକାପଥର ମାଡ଼ କଲେ ବାଲି ମାଫିଆ, ଅଳ୍ପକେ ବର୍ତ୍ତିଲେ ଖଣି ଅଧିକାରୀ। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୁଜ ପ୍ରଣାଳୀ ନିକଟରେ 16 ଇରାନୀୟ ଜାହାଜ ଧ୍ୱଂସ କଲା ଆମେରିକା। ତୈଳ ଟ୍ୟାଙ୍କରକୁ ଅବରୋଧ କରାଗଲେ ଆକ୍ରମଣ ଅଧିକ ଶକ୍ତିଶାଳୀ ହେବ ବୋଲି ଆମେରିକାର ଚେତାବନୀ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଏପଟେ ରାଜ୍ୟରେ ଏଲପିଜି ଟେନସନ। ଗ୍ୟାସ୍ ସିଲିଣ୍ଡର ପାଇଁ ରାତିରୁ ଖାଉଟିଙ୍କ ଲମ୍ବା ଲାଇନ୍। ଗ୍ୟାସ୍ ଡେଲିଭରି ହେଉନଥିବା ଅଭିଯୋଗ। ବୁକିଂ ସତ୍ତ୍ୱେ ଗ୍ୟାସ୍ ଯୋଗାଣରେ ବିତରଣ କମ୍ପାନୀ ଫେଲ୍ ମାରିବା ପରେ ବଢ଼ିଛି ଗ୍ରାହକଙ୍କ ଅସନ୍ତୋଷ। ଯୁଦ୍ଧ ଭିତରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଏସ୍ ଜୟଶଙ୍କର। ମିଡିଲ୍ ଇଷ୍ଟ ସଂଘର୍ଷ ସମ୍ପର୍କରେ ଆଲୋଚନା। ଟେଲିଫୋନ କଥାବାର୍ତ୍ତା ପରେ ଭାରତ ବୈଦେଶିକ ମନ୍ତ୍ରୀଙ୍କ ଏକ୍ସରେ ପୋଷ୍ଟ, ଦୁହେଁ ଯୋଗାଯୋଗରେ ରହିବାକୁ ସହମତି। ରାଜ୍ୟସଭା ଭୋଟ ପୂର୍ବରୁ ବିଜେଡିକୁ ବଡ଼ ଝଟକା। ଆଜି ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। ଗତକାଲି ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା। ବସ୍ତା ବ୍ଲକ ଅଧ୍ୟକ୍ଷା ବି ଛାଡ଼ିଛନ୍ତି ବିଜେଡି। ବରଗଡ଼ ବରପାଲି ରେଲୱେ ଫାଟକ ନିକଟରେ ଅଭାବନୀୟ ଘଟଣା। ଚଳନ୍ତା ଟ୍ରେନ୍ ସାମ୍ନାରେ ଛିଡ଼ା ହୋଇଗଲେ ଯୁବକ। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଗଲା ଜୀବନ। ଗୋଡ଼ କଟିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି।